ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଏବଂ ଶିଳ୍ପୀଙ୍କ କୁଳଦେବତା। ଆଜି ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ଏଥର ବେଶ ଧୁମଧାମରେ ବିଶ୍ୱକର୍ମା ପୂଜା କରାଯାଉଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଳନ ହେଉଛି। ଦେବଶିଳ୍ପୀ ବିଶ୍ୱକର୍ମା ସକଳ ଶିଳ୍ପ କଳାର ଜନକ। ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା କରାଯାଏ। ବଢ଼େଇ, ନିର୍ମାତା ଏବଂ କାରିଗରମାନେ ନିଜ ନିଜ ଘରେ ବିଶ୍ୱକର୍ମାଙ୍କୁ ଏହି ଅବସରରେ ପୂଜା କରନ୍ତି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତିକୁ ପୂଜା କରାଯାଏ। ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ସହର ପାରାଦୀପରେ ଭବ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ସୁସଜ୍ଜିତ ତୋରଣ କରାଯାଇଛି। ସେହିପରି ଅନୁଗୁଳରେ ମଧ୍ୟ ଧୁମଧାମରେ ବିଶ୍ୱକର୍ମାଙ୍କ ପୂଜା ଚାଲିଛି। ଏପଟେ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ବିଶ୍ୱକର୍ମା ମନ୍ଦିର। ବିଶ୍ୱକର୍ମା ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଉଛି। ବିଶ୍ୱକର୍ମା ସମିତି ପକ୍ଷରୁ ବିଶ୍ୱକର୍ମାଙ୍କୁ ମହୋତ୍ସବ ଅନୁଷ୍ଠିତ ହେଉଛି। ରାଜଧାନୀରେ ମଧ୍ୟ ବିଭିନ୍ନ ମଣ୍ଡପରେ ଦେବଶିଳ୍ପୀଙ୍କ ଆରାଧନା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆଲୋକ ପ୍ରଧାନ। ଆଲୋକ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ପୂଜାର୍ଚ୍ଚନା କିଭଳି ଭାବରେ କରାଯାଉଛି?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ତ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଛି, କିନ୍ତୁ ଆମେ ଯେଉଁ ସ୍ଥାନରେ ଅଛୁ ଏହି ସ୍ଥାନରେ ପୂଜାର୍ଚ୍ଚନା ଟିକେ ନିଆରା। କାହିଁକି ଏ ହେଉଛି ରାଜ୍ୟର ପ୍ରଥମ ବିଶ୍ୱକର୍ମା ମନ୍ଦିର, ଯେଉଁଠିକି ବିଶ୍ୱକର୍ମାଙ୍କର ଆବାହନ କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି। ଇଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ରହିଛି ବିଶ୍ୱକର୍ମା ମନ୍ଦିର। ରାଜ୍ୟର ଯେଉଁଠି ଏକମାତ୍ର ମନ୍ଦିର ବୋଲି ଏହି ବିଶ୍ୱକର୍ମା ସମିତି ଯେଉଁ ରହିଛି, ବିଶ୍ୱକର୍ମା ପୂଜା ସମିତି ଯେଉଁ ରହିଛି, ମାନେ ଦାବି କରୁଛନ୍ତି ଯେ ରାଜ୍ୟରେ ଇଏ ହେଉଛନ୍ତି ଏକମାତ୍ର ମନ୍ଦିର ଯେଉଁଠି ବିଶ୍ୱକର୍ମା ମନ୍ଦିର ଅଛି। ଏବଂ ଏଠାରେ ସ୍ୱତନ୍ତ୍ର ଭାବରେ ଆଜି ବିଶ୍ୱକର୍ମା ଦେବଶିଳ୍ପୀଙ୍କୁ ଆବାହନ ପାଇଁ ପୂଜାର୍ଚ୍ଚନା କରାଯାଉଛି। ଯେଉଁ ବି ନିର୍ମାଣ କାମ କରାଯାଏ, ସେଇଠି ପ୍ରଭୁ ବିଶ୍ୱକର୍ମାଙ୍କର ଟିକେ ଆଶୀର୍ବାଦ ନହେଲେ କୌଣସି ନିର୍ମାଣ କାମ ସଫଳ ହୁଏ ନାହିଁ। ଦେଖିପାରୁଥିବେ କିଭଳି ଭାବେ ମନ୍ତ୍ର ଯଜ୍ଞ ଧ୍ୱନିଠୁ ଆରମ୍ଭ କରି ଭକ୍ତ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇପାରିବ। ଦେଖିପାରୁଥିବେ ଯେ ଦେବଶିଳ୍ପୀଙ୍କୁ ଆବାହନ କରିବା ପାଇଁ ଯେଉଁ ରହିଛି ପୂଜା ବିଧି ପରମ୍ପରା ରହିଛି, ଶିଳ୍ପାନୁଷ୍ଠାନ କଥା ନୁହଁ, କୌଣସି କାରିଗର କଥା ନୁହଁ, ଯେଉଁମାନେ ମହାରଣାମାନେ ଅଛନ୍ତି ସମସ୍ତେ ମଧ୍ୟ ଆଜି ଦେବଶିଳ୍ପୀଙ୍କୁ ଆବାହନ କରିଥାନ୍ତି। ଯେ ଏଇ ଦେବଶିଳ୍ପୀଙ୍କୁ କାହିଁକି ଆବାହନ କରିଥାନ୍ତି, କ'ଣ ତାର ମାହାତ୍ମ୍ୟ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ବିଶ୍ୱକର୍ମା ପୂଜା ସମିତିର କର୍ମକର୍ତ୍ତା ମାନେ ଅଛନ୍ତି। ଆଜ୍ଞା, ଦେଖିବା ଆଜି ଦେବଶିଳ୍ପୀଙ୍କୁ ଆବାହନ କରୁଛନ୍ତି, ସ୍ୱତନ୍ତ୍ର ଏଠାରେ ପୂଜା ନୀତିନୀତି କରାଯାଇଛି ଏବଂ ବ୍ୟବସ୍ଥା କରାଯାଇଛି। ଦେବଶିଳ୍ପୀଙ୍କୁ କାହିଁକି ଆବାହନ କରାଯାଇଛି, ଆଜିର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କ'ଣ, ଆଉ ଏଇଠାରେ ବିଶ୍ୱକର୍ମାଙ୍କର ମନ୍ଦିର ରହିଛି ନୟାପଲ୍ଲୀ ଯେଉଁଠି ଅଞ୍ଚଳରେ, କ'ଣ ସବୁ ରହେ ବିଧିବିଧାନ କହିବେ?
ଆଉ ବିଧିବିଧାନ ତ ଯାହା ପରମ୍ପରା ଚାଲିଛି ସେ ଚାଲିଛି, ଆଉ ତ ଇଏ ତ ନାହିଁ। ପ୍ରଥମ ଆପଣଙ୍କର କୌଣସି ଯଦି ବିଧି ଗୋଟିଏ ଜିନିଷ ଆପଣ ନୂଆ ନିର୍ମାଣ କରନ୍ତି, ଅନୁଷ୍ଠାନ ନିର୍ମାଣ କରନ୍ତି, କିନ୍ତୁ ୟାଙ୍କଠୁ ଆଶୀର୍ବାଦ ନିଅନ୍ତି।
ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦ ନହେଲେ କୌଣସି ନିର୍ମାଣ କାମ ହେଇପାରିବ ନାହିଁ।
ଆଜ୍ଞା, ଆଜି ଅକ୍ଟୋବର 17 ତାରିଖ। ବିଶ୍ୱକର୍ମା ହେଉଛନ୍ତି ଆମ ବିଶ୍ୱକର୍ମା ସମାଜର କୂଳ ଦେବତା। ଆଜି ତାଙ୍କର ସାରା ବିଶ୍ୱରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏମିତିକି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ମଧ୍ୟ ବିଶ୍ୱକର୍ମାଙ୍କୁ ଆବାହନ କରି ତାଙ୍କର ପୂଜା ଚାଲିଛି।
ଆପଣ ମହାରଣା ସମାଜ ଠାକୁରଙ୍କୁ ପୂଜା କରନ୍ତି ବିଶ୍ୱକର୍ମାକୁ, ତାଙ୍କର ଟିକେ ଆଶୀର୍ବାଦ ନହେଲେ କୌଣସି ନିର୍ମାଣ କାମ ହେଇପାରିବ ନାହିଁ।
ଆଜ୍ଞା, ବିଶ୍ୱକର୍ମାଙ୍କର ଆଶୀର୍ବାଦ ନହେଲେ ବିଶ୍ୱରେ କୌଣସି ପ୍ରକାର କାର୍ଯ୍ୟ ହେଇପାରିବ ନାହିଁ। ବିଶ୍ୱକର୍ମା ହିଁ 33 କୋଟି ଦେବତାଙ୍କ ମଧ୍ୟରୁ ଭିନ୍ନ, ଆଉ ତାଙ୍କର ଆଶୀର୍ବାଦ ହିଁ ସବୁଠି ଥାଏ।
ଆପଣ ଯେଉଁ କହୁଛନ୍ତି ଆଜ୍ଞା ଯେ ଏଇ ବିଶ୍ୱକର୍ମା ମନ୍ଦିର ହେଉଛି ରାଜ୍ୟର ପ୍ରଥମ ମନ୍ଦିର, ଯେଉଁଠିକି ଆଉ କେଉଁ ଓଡ଼ିଶାର କେଉଁଠାରେ ବି ବିଶ୍ୱକର୍ମା ମନ୍ଦିର ନାହିଁ, ତ କିଭଳି ଦେଖୁଛନ୍ତି ଦେଶରେ ଆଉ କେଉଁ କେଉଁ ସ୍ଥାନରେ ଅଛି ନା ଏ ପ୍ରଥମ ନା କ'ଣ କେମିତି କହିବେ?
ଏଇଟା ତ ଆମ ଓଡ଼ିଶାରେ ଆମେ ପ୍ରଥମ କରି ଦେଖୁଛୁ, ମାନେ ଦିଲ୍ଲୀରେ ବି ଅଛି, ଅଲଗା ଯେଉଁମାନେ ନୂଆ ନୂଆ କଲେଣି ସେମାନଙ୍କ ସହିତ ଆମର କୋଅପରେଟିଭ ଭଲ ଅଛନ୍ତି। ଆମର ଗୋଟେ ଅଛି ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ମହାସଂଘ ଅଛି ଅଲ୍ ଇଣ୍ଡିଆ ଓଭରରେ, ସେମାନେ ବି ଏଠିକି ଆସନ୍ତି। ସେମାନେ ଏଠି ଆସିକି ଦେଖିଲା ପରେ ସେଇଟା ଆଉ ନିଜକୁ ଗର୍ବ ଅନୁଭବ କରନ୍ତି।
କେବଳ ମନ୍ଦିର କାହିଁକି, ପୂଜା ମଣ୍ଡପରେ ମଧ୍ୟ ଦେବଶିଳ୍ପୀଙ୍କର ଆରାଧନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।